ଆପଣଙ୍କୁ ଆସିବାର ବନ୍ଦୋବସ୍ତ କରିବ। ବା ଆପଣ ଯଦି ପୋଲିସ କଣ୍ଟ୍ରୋଲ ରୁମ୍କୁ, ଆମର ଯେଉଁ 100 ନମ୍ବର ଅଛି, ଡାଏଲ 100 ଅଛି, ଭୁବନେଶ୍ୱରରେ ଅଛି, କଟକରେ ଅଛି, ତାଙ୍କୁ କହିବେ, ତାହେଲେ ମଧ୍ୟ ଆମେ ଡାକ୍ତରଙ୍କ ପରାମର୍ଶ ନେବୁ ଏବଂ କେବଳ ଡାକ୍ତର କହିଲେ ହିଁ ଆପଣ ଡାକ୍ତରୀ ଚିକିତ୍ସା ପାଇଁ ଯାଇପାରିବେ। ଆମେ ସବୁ ସରକାରୀ ଡାକ୍ତରଖାନା ଏବଂ ଘରୋଇ ଡାକ୍ତରଖାନାକୁ କହିଛୁ, ସେମାନେ ଟେଲିଫୋନ ଜରିଆରେ ତାଙ୍କର ଯେଉଁ ରୋଗୀମାନଙ୍କୁ ସେବା ଯୋଗାଇ ଦିଅନ୍ତୁ। ଓପିଡି ଆମେ ନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛୁ ଏବଂ କେବଳ ଏମର୍ଜେନ୍ସି ଉପରେ ଲକ୍ଷ୍ୟ ରଖିବା ପାଇଁ, ଏମର୍ଜେନ୍ସିକୁ ଚଲେଇ ରଖିବା ପାଇଁ କହିଛୁ, ଅନୁରୋଧ କରିଛୁ। ଔଷଧ ଦୋକାନର ତାଲିକା ଆମକୁ ଦିଆଯାଇଛି। ସେଇ ଯେଉଁ ତାଲିକା ଦିଆଯାଇଛି, ସେଇ ଅନୁସାରେ ଭୁବନେଶ୍ୱରରେ କିଛି ଔଷଧ ଦୋକାନ ଖୋଲା ରହିବ, କଟକରେ ମଧ୍ୟ ସେମିତି କିଛି ଔଷଧ ଦୋକାନ ଖୋଲା ରହିବ। ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ କେତେ ଗୁଡ଼ିଏ ଗାଡ଼ି ତାଙ୍କର ବୁଲୁଛି କଣ୍ଟାକ୍ଟ ଟ୍ରେସିଂ ପାଇଁ, ସେ ଗାଡ଼ି ଗୁଡ଼ିକ ଚାଲିବ। ବିଶେଷ କରି କହିବାକୁ ଗଲେ, ଯଦିଓ ଡାକ୍ତରମାନଙ୍କୁ ଆମେ ପାସ୍ ଦେଇଛେ ଏବଂ ସେ ପାସ୍ ଗୁଡ଼ିକ ଇନଭ୍ୟାଲିଡ୍ ହେବ ନାହିଁ, ଅର୍ଥାତ୍ ସେଗୁଡ଼ିକ ସେମାନେ ବ୍ୟବହାର କରି ଡାକ୍ତରୀ ସେବା ଯୋଗାଇ ଦେବେ, କିନ୍ତୁ ଏଗୁଡ଼ିକ ସବୁ ଏମର୍ଜେନ୍ସି ପାଇଁ ବ୍ୟବହାର କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ। ମିଡ଼ିଆ ପାଇଁ, ଗଣମାଧ୍ୟମ ପାଇଁ ସେଇଭଳି ଆମେ କହିଛୁ ଯେ ଟେଲିଭିଜନ ପାଇଁ ଆମେ ଦୁଇଟି, ଭୁବନେଶ୍ୱର ସହରରେ ଦୁଇଟି ଟିମ୍କୁ ଆମେ ଦେବୁ ପ୍ରତ୍ୟେକ ଟେଲିଭିଜନ ଚ୍ୟାନେଲ ପାଇଁ। ଟିମ୍ ମାନେ ଜଣେ କ୍ୟାମେରାମ୍ୟାନ୍ ଆଉ ଜଣେ ହେଉଛନ୍ତି ରିପୋର୍ଟର, ଏଭଳି ଦୁଇଟି ଟିମ୍ ସେଇଭଳି ଆମେ ସବୁ ଚ୍ୟାନେଲକୁ ଦେବୁ ଏବଂ କଟକରେ ଗୋଟିଏ ଗୋଟିଏ ଟିମ୍କୁ ଦିଆଯିବ। ପ୍ରତ୍ୟେକ ଖବରକାଗଜ ପାଇଁ ସର୍ବାଧିକ ଦୁଇ ଜଣ ପ୍ରତିନିଧିଙ୍କୁ ଦିଆଯିବ। ଆମେ ଆଶା କରୁଛୁ ଯେ ଯେହେତୁ ସବୁ ଖବରକାଗଜ ଗୁଡ଼ିକ ବର୍ତ୍ତମାନ ଡିଜିଟାଲ ମିଡିୟମରେ ବାହାରିଲାଣି, ସେମାନେ କାଲି ଏବଂ ପରଦିନ ଛପେଇବା ବନ୍ଦ ରଖିବେ ଏବଂ ତାକୁ ଡିଜିଟାଲ କପିରେ, ଡିଜିଟାଲରେ ରଖିବେ। ଯେଉଁମାନେ ଏଡିଟୋରିଆଲ କାମ କରୁଛନ୍ତି ଏବଂ ଯେଉଁମାନେ ପେପରର ଡିଜାଇନ ଇତ୍ୟାଦି କରୁଛନ୍ତି, ଆମେ ଅନୁରୋଧ କରିଛୁ ସେମାନେ ଏଇ ଯେଉଁ କାଲି ଆଉ ପରଦିନ 2 ଦିନ ତାଙ୍କ ଅଫିସରେ ରହିଯାଆନ୍ତୁ। ଯେଉଁମାନେ ରହିପାରିବେ ନାହିଁ ବିଭିନ୍ନ କାରଣରୁ, ମହିଳା ବା ଅତି ବୟସ୍କ ଲୋକ ବା ବରିଷ୍ଠ ଲୋକ, ସେମାନଙ୍କ ପାଇଁ କିଛି କିଛି ଭେହିକଲ ପାସ୍ ଆମେ ଥାନାମାନଙ୍କୁ କହିଛୁ ଆପଣଙ୍କୁ ପହଞ୍ଚାଇବା ପାଇଁ, ଆଉ ସନ୍ଧ୍ୟା ସୁଦ୍ଧା ଆପଣ ସେଗୁଡ଼ିକ ନେଇଯାଆନ୍ତୁ। କିନ୍ତୁ ଆଶା କରିବୁ ଯେ ସବୁ ଗଣମାଧ୍ୟମ ମାନେ ଆମ ସାଥିରେ ସହଯୋଗ କରିବେ ଏବଂ ଅଳ୍ପ ଗଣମାଧ୍ୟମର ଲୋକ ରାସ୍ତାକୁ ବାହାରିବେ। କେବଳ ରିପୋର୍ଟର ବାହାରନ୍ତୁ, ଏଡିଟୋରିଆଲ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ଘରୁ କାମ କରନ୍ତୁ ବା ତାଙ୍କ ଅଫିସରୁ କାମ କରନ୍ତୁ। ଆମେ ଦିଟା କଥା କହୁଛେ, work from home, work from office. ଯେଉଁମାନେ ଅଫିସରୁ କାମ କରିବେ ସେମାନେ ଅଫିସରେ ରହିବେ, ଯେଉଁମାନେ ଘରୁ କାମ କରିବେ ସେମାନେ ଘରେ ରହିବେ। ଯିବା ଆସିବା, ବାହାରକୁ ବାହାରିବା ପାଇଁ ଅଳ୍ପ ସଂଖ୍ୟକ ପାସ୍ ଆମେ ଯୋଗାଇ ଦେଇପାରିବୁ। ଅନ୍ୟାନ୍ୟ ଯେଉଁ ଆବଶ୍ୟକୀୟ ସଂସ୍ଥା ଅଛି, ଯେମିତି ସେସୁ ଅଛି, ଟେଲିକମ୍ କମ୍ପାନୀ ମାନେ ଅଛନ୍ତି, ପିଏଚଡି ଅଛି, ମ୍ୟୁନିସିପାଲ ୱାର୍କର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ବା ବିଭିନ୍ନ ସଂସ୍ଥା ଆମେ ବା ମାନେ ପାସ୍ ଯୋଗାଇ ଦେଉଛୁ। ତେଣୁ ସେମାନଙ୍କର ଯାହା ଆବଶ୍ୟକତା ଅନୁସାରେ ଆମେ ତାଙ୍କୁ ମୁଭମେଣ୍ଟ ପାଇଁ, ତାଙ୍କର ଏମର୍ଜେନ୍ସିରେ ମୁଭମେଣ୍ଟ ପାଇଁ ଯେମିତି ଇଲେକ୍ଟ୍ରିସିଟି, ଟେଲିଫୋନ ଏସବୁ ରେ କୌଣସି ବ୍ୟାଘାତ ହେବ ନାହିଁ, ସେଥିପାଇଁ ଆମେ ଦୃଷ୍ଟି ଦେଉଛୁ। ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିବ। ତେଣୁ ମୋଟ ରୂପରେ କହିବାକୁ ଗଲେ ଆମେ ଏହା ଅନୁରୋଧ କରିବୁ, work from office or work from home, ଅଫିସରୁ କାମ କରନ୍ତୁ ବା ଘରେ କାମ କରନ୍ତୁ, ଘରୁ କାମ କରନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଏବଂ ଏଇ ଯେଉଁ ନିଷ୍ପତ୍ତି କରାଯାଇଛି ଯେ 48 ଘଣ୍ଟା ଆମେ ତାକୁ ବନ୍ଦ ରଖିବା, ତାକୁ ଯେମିତି ଆପଣମାନେ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବେ।